ତାଙ୍କ ସହିତ ମୋହନ ଭାଇଙ୍କୁ ଧନ୍ୟବାଦ ଦେବା ସହ ବହୁତ ବହୁତ ଧନ୍ୟବାଦ ଦେଉଛି। ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁ।
ବହୁତ ବର୍ଷା ସତ୍ତ୍ୱେ ବ୍ରହ୍ମପୁରର ବୁଦ୍ଧିଜୀବୀମାନେ ଏତେ ସଂଖ୍ୟାରେ ଆଜି ଆସି ଯୋଗ ଦେଲେ, ଯେଉଁ ଆମର କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଏକତା ଅଭିଯାନ, ୱାନ୍ ନେସନ୍ ୱାନ୍ କନଷ୍ଟିଟ୍ୟୁସନ୍, ଯାହାକି ଧାରା ୩୭୦ରେ ଯେଉଁ ପରିବର୍ତ୍ତନ ଅଣାଯାଇଛି ଆମ ସମ୍ବିଧାନରେ, ତା ମେସେଜଟା ପୁରା ଦେଶରେ ନେଇକି ଆମେ ପହଞ୍ଚଉଛୁ। ଯେଉଁ ଦମ୍ଭର ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଗୃହମନ୍ତ୍ରୀ ଅମିତ ଶାହଜୀ ଏହି ପଦକ୍ଷେପ ନେଇପାରିଲେ, ଯାହାକୁ କ୍ୟାବିନେଟ୍ ସପୋର୍ଟ କଲା, ପାର୍ଲାମେଣ୍ଟ ପାସ୍ କଲା, ଏହା ହେଉଛି ଐତିହାସିକ, ଭାରତର ଇତିହାସରେ ଏକ ଟର୍ଣ୍ଣିଂ ପଏଣ୍ଟ। ଏବଂ ଏଇ ମେସେଜଟା ଆମେ ଏଭଳି ୩୭୦ ମିଟିଂ କରିକି ସାରା ଦେଶରେ ବିଭିନ୍ନ ଜାଗାରେ ଲୋକଙ୍କ ପାଖରେ ପହଞ୍ଚଉଛୁ। ବୁଦ୍ଧିଜୀବୀମାନଙ୍କର, ଓପିନିଅନ୍ ମେକରମାନଙ୍କର, ଆଜି ଯେଭଳି ଏଠି ଅଡ଼ିଏନ୍ସରେ ଥିଲେ, ତାଙ୍କର ଏକ କର୍ତ୍ତବ୍ୟ ରହୁଛି, ଆମ ସମସ୍ତଙ୍କର ନାଗରିକ ଭାବରେ କର୍ତ୍ତବ୍ୟ ରହୁଛି ଏ ମେସେଜଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ବହୁତ ସମର୍ଥନ ଅଛି ୟା ପାଇଁ, ବହୁତ ହାଇ ଲେଭେଲର ସମର୍ଥନ ଚାରିଆଡ଼େ। ଯାହା ଯେଉଁ କିଛି ଲୋକଙ୍କର ଡାଉଟ୍ ରହୁଛି ଯେ ହଁ, ଡିସିସନ୍ ଠିକ୍ ଥିଲା କିନ୍ତୁ କାଳେ ପ୍ରୋସିଜିଅର ଠିକ୍ ନଥିଲା, ସେଇଟା ଭୁଲ ଧାରଣା। ତା ଉପରେ କ୍ଲାରିଫିକେସନ୍, ତା ଉପରେ ତଥ୍ୟ, ତା ଉପରେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନାଲ ପ୍ରିସିଡେନ୍ସ ଗୁଡ଼ିକ ବୁଝାଇବା ପାଇଁ ଏଇସବୁ ପବ୍ଲିକ ମିଟିଂ କରାଯାଉଛି। ପାକିସ୍ତାନର କିଛି ଅଧିକାର ନାହିଁ, ଲିଗାଲି ନାହିଁ, କନଷ୍ଟିଟ୍ୟୁସନାଲି ନାହିଁ, କିଛି ନାହିଁ। ସେମାନେ ଜବରଦଖଲ କରିକି ପଶିଲେ, ଆମେ ବିଳମ୍ବ କଲୁ ତାକୁ ହଟେଇବା ପାଇଁ। ଆମର ଭୁଲ, ଆମେ ଏଇଟା ୟୁନାଇଟେଡ୍ ନେସନ୍ସକୁ ନେଇକି ଗଲୁ, ନହେଲେ ଲିଗାଲି କନଷ୍ଟିଟ୍ୟୁସନାଲି କିଛି ଡାଉଟ୍ ନାହିଁ। ଏଇ ଯେଉଁ ୩୭୦, ଧାରା ୩୭୦ ଏବଂ ଗୁପ୍ତ ଭାବରେ ଆର୍ଟିକଲ 35A ତା ଦେହରେ ପୁରା ହେଇଥିଲା, ତାର ଯେଉଁ ଇନ୍ଏକ୍ୱିଟିଜ୍